ପାଣି ପାଇପଟା କୋଉଠି? ସେଠି ଅଛି ବୋଧେ। ହଁ, ସେଇଠି ବା ଅଛି, ଦେଖାଯାଉଛି।
ଜଣା ପଡୁନି।
ବହୁତ ବଡ ମାଛଟା ପୁରା।
ଛଟପଟ।
ଦହିବରା ଖାଇଦେଲି, ପେଟ କଣ ଭାରି ହେଇଗଲା।
ପେଟ ନା ନା, ଜଣା।
ଲିଭିଗଲା କି?
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ଆଜି ବାହାରିଛୁ ପିକନିକ୍ ପାଇଁ। ମର୍ଣ୍ଣିଂରୁ ବାପା ଆଉ ଜେଜେ ସେ ତାଙ୍କର ସ୍କୁଟି ନେଇକି ପଳେଇଛନ୍ତି, ଆଉ ଗୁଡୁ, ବାପୁନ ଏମାନେ ବି ଆଗୁଆ ପଳେଇଛନ୍ତି, କାହିଁକିନା ସେଠି ପ୍ଲେସ୍ ରଖିବା ପାଇଁ ପଡ଼େ। ନହେଲେ ମାନେ ଏବେ ପିକନିକ୍ ସବୁ ଚାଲିଛି ନା, ସବୁ କଭର୍ ହେଇଯିବ। ତ ଆଗୁଆ ଟିକେ ମର୍ଣ୍ଣିଂରୁ ଯାଇକି ସେଠି ପ୍ଲେସ୍ ରଖିବା ପାଇଁ ପଡ଼େ। ତ ଏଠି ଆମେ ବୋଉ ଇତାଲି ଆସିଲି, ଖୁଡ଼ି, ଆମେ ବି ଯିବୁ ଅଟୋରେ। ମୋ ଜିନିଷପତ୍ର ସବୁ ସଜଡ଼ା ହେଇକି ରଖାହେଇଯାଇଛି, ଯାହା ଯାହା ନେବୁ। କାଲି ରାତିଠୁ ତ ପ୍ରିପାରେସନ୍ ଚାଲିଥିଲା, ଆଉ ଖାଲି ଅଟୋ ଆସିଲେ ଆମେ ଯିବୁ। ସେମାନେ ଅଲରେଡ଼ି ଯାଇକି ପହଞ୍ଚିଛନ୍ତି, ତ ଫୋନ୍ ଫାନ୍ କରୁଛନ୍ତି, କିନ୍ତୁ ଏ ତ ଅଟୋବାଲା ଲେଟ୍ କରୁଛି। ସେଥିପାଇଁ ଟିକେ ଆମର ଚାଲିଛି ସବୁ ଦୌଡ଼ ଧାପଡ଼ ଟିକେ ଜଲ୍ଦି ଜଲ୍ଦି। ତ ଯିବା ନେଇକି। ଏବେ ତ ଆଉ କିଛି ନାହିଁ, ଖାଲି ଅଟୋ ଆସିଲେ ଯିବା। ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସେଠି ଆମେ କେମିତି ପିକନିକ୍ରେ ଏନ୍ଜୟ କରୁଛୁ। ଆଜିର ଭିଡ଼ିଓଟା ତ ଯେମିତି ହେଲେ ବି ମସ୍ତ ହେବ, ନିଶ୍ଚୟ ଦେଖିବେ ଏଣ୍ଡ ପର୍ଯ୍ୟନ୍ତ। ସେଥିରେ ପ୍ୟାକିଂ କର। ହେଲା ହେଲା।
ମୋ ବ୍ୟାଗ।
ନା ନା, ଢାଳି ହବନି, ସବୁ ପ୍ୟାକିଂ ହେଇକି ଅଛି। ଏଇ ପଛରେ ପକେଇ ଦେ।
ନଅଟା ପାନ ପକେଇ କରିବ। ଚାଲ।
ବୋଉ ଚାଲ। କରିଛନ୍ତି ରେ। ପୁରା ଜଙ୍ଗଲ। ଆର ବର୍ଷ ମାନେ ଅଧିକ ଗହଳି ଜାଗାରେ ହେଇଯାଇଥିଲା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଶୁଭର ବାପୁର ଆସିକି ଆଗୁଆ ବସି ପଡିଛନ୍ତି। ବଢିଆ ଜାଗାଟା ଏଇଟା। ସମୁଦ୍ର ଦେଇ ସେଠି ଅଛି ନା?
ଏଇଟା ମୁହାଣଟା, ନଈ ମୁହାଣ ସେଇ। ସେଇଟା ନଈଟା। ହଁ, ସେପଟ ବାଟ, ଏପଟ ବାଟ। ରାମଚଣ୍ଡୀ ନଈ ଆଉ ସମୁଦ୍ର ମୁହାଣ।
ଆଚ୍ଛା।
ଏଇଟା ଇକୋ ରିଟ୍ରିଟ୍ ଏଇଠି ସବୁ ପଡେ, ଏବେ ଆଉ ପଡୁନି।
ବାପା ଜେଜେ ଖାଉଛନ୍ତି।
ଖାଇବାକୁ ଯାଇକି।
ଏଠି ପୁରୁଣା ବ୍ରିଜଟା ଥିଲା।
ହଁ, ପୁରୁଣା। ଏଇପଟେ ଯାଉଥିଲେ, ଖାଇଗଲା ଯେହେତୁ ସେପଟେ ବୁଲେଇକି ଗଲେ।
ହଁ ହଁ ହଁ, ବଢିଆ ଲୋକ।
ଚାଲୁନ ସାଡ଼ିକି ଯିବା।
ଯାଉନୁ।
ପାଣି ପାଇପଟା କୋଉଠି? ସେଠି ଅଛି ବୋଧେ। ହଁ, ସେଇଠି ବା ଅଛି, ଦେଖାଯାଉଛି।
ଏଇପଟେ ଭିତରେ ବାଗେଇକି ଥୋଇଲେ ସେ ରହିବ।
ସେମିତି ଖାଲି ସାଧାରେ ଥୋଇଗଲେ।
ପବନ ବି ବେଶୀ ହଉନି, ହେଇନି ପବନ ବେଶୀ। ବୋଉର ଖୁଡ଼ିର ଲାଗିଗଲେ ପାଣି ଆଣିବାରେ। କୋଉଠି ଅଛି ଜାଳ? କୁଆଡେ ଯାଉଛ ତମେ ଏତେ ଦୂରକୁ? ଆରେ, କୁଆଡେ ବସିଗଲ? ଜାଳ କୋଉଠି ଅଛି? ଏତେ ବଡଟା ଦେଖୁନ। ଆରେ, ତମେ ଏତେ ବଡଟା କଣ କରିବ? ଗୋଟେ ଗାଁ ରୋଷେଇ କରିବ ନା ଗାଁ ପାଇଁ? କଟୁରୀ କଣ ହବ? ଏତେ ବଡ ଟେକି ଟେକି ନବ?
ହଁ।
ଆରେ ଦେଖୁନ।
ଦେଖିପାରିବୁ ପହଞ୍ଚି? ହଁ।
ଏତେ ବଡ ସତେ ତମେ ଟେକି ଟେକି ନଉଛ ନା କଣ? ଏ ଦେଖୁନ, କୋଉଠି କଣ ରୋଷେଇ ଗୋଟେ ଏତେ ବଡ ଜାଳ ନେଇକି ଯାଉଛନ୍ତି। ଏଠି ଜାଗା ହିଁ ହବନି ମତେ ଲାଗୁଛି। କଣ ହେଲା? ସେ ଜାଳ ପାଇଁ କାହିଁ ମନା କଲେ? ଇଏ ଛୋଟ ଛୋଟ ଜାଳ ଠିକ ହବ। ସିଏ ଗୋଟେ ଆଣୁଥିଲେ ଗୋଟେ ଜବର ବଡ, ମନା କରିଦେଇଛି। ଗୋଟେ ଗ୍ୟାସ ଚୁଲା ଆଉ ଗୋଟେ ଜାଳ ହେଇଯିବ।
ଜୋର ଜୋର ଜୋରସେ କର, ସେ ଯେମିତି।
ଇଏ ଆଲୋ, ବାପା ବି ଗାଡି ଥୋଇକି ଆଇଲେ ବା।
ସେଠି ଗାଡ଼ି ଥୋଇ ଦେଇ ଆସିଲେ। ଆମେ ଗଲା ବେଳକୁ ରାମଚଣ୍ଡୀରେ ମାନେ ଟିକେ ଖେଳି ଦେଇକି ପଳେଇବା, ବ୍ୟସ୍ତ ହନା ମନ ତ।
ଟିକେ କଣ୍ଟା କଣ୍ଟା ପିସ୍ କାଟି ଦିଅନ୍ତୁ। ଏଗୁରା କାଢି, ଏଗୁରା ପକୋଡ଼ା ଭଲ ଲାଗିବ।
ହଁ, ସେଇଟା କାଢ଼ିକି ରଖିଦେ।
ପକା ଦେଖି।
ଆଉ ଟିକେ ବଡ଼ କଣ କରିବୁ?
ଆରେ 3 କିଲୋ କିଏ ଖାଇବ?
ହବ ଟି?
200 ହିସାବରେ ହେଲେ, 200 ହିସାବରେ 200 ଗ୍ରାମ ଚାଉଳ।
ସବୁ ମସଲା ପକେଇଲେ ଏକା ବେଳେ ଗୋଳେଇବ, ହାତ ବିନ୍ଧା ହବ।
ହଁ, ଏକା ବେଳେ ଗୋଳେଇବେ, ଏମିତି ଗୋଟେ ଗୋଟେ କରନା।
କାନ ମୁଁ କହିବି ତ କର।
ରେ।
ବାସ୍ ବାସ୍ ବାସ୍।
ହଁ, ସେତିକି ଥାଉ।
ଏଇଟା ରାଗ ଲଙ୍କାଟା। ହଁ, ପକେଇବା ଆଇଛି ତ ପକେଇ।
ଏତିକି।
ଆଉ ପକା।
ଏଇଟା କଣ ପିଆ ପିଇବେ ନା କଣ? ପାଣି ତ ଧୁଆ ଧୁଇ ଭଲ ମନ୍ଦ ପାଇଁ ଦିଟା କାଇଁ?
କାଶ୍ମୀର।
ପାଣି ବାଟ ଅଛି ଉପରକୁ ଉଠିବାକୁ।
ଏଇଟା ଗୋଟାକୁ କେତେ ନେଉଛି ବା?
ଆଉ ଥାଉ, ସେ ଯାହା ହେଲାଣି ହେଲାଣି, ଚଳିବ।
ଇଏ କଣ ସେ ବାରେଲ?
ଆଉ ଟିକେ ବା।
ଅଣ୍ଡା ଦରକାର ବା ଚାରି ପାଞ୍ଚଟା।
ଜଣା ପଡୁନି।
ଭାଇ, କରିବେ ଛଣା ହବ ନା କୋଉଠି ଛଣା ହବ?
କଡ଼େଇରେ ହିଁ ଛଣା ହବ।
ସେ କଳ ପାଣି ବାଲି ବାଲି ବାହାରିଲାନି।
ଦେଖ ମାମା।
ବାଲି କୋଉଠି ଥିଲା କି?
ଅଛି ସମୁଦ୍ର ପାଣି।
ହଁ, ପକା ଦେଖି। ହବ ସେତିକି, ହବ ସେତିକି, ଢେର।
ନା, ଏ ଭଲ।
ଧନିଆ ପତ୍ର ଅଛି ନା?
ହାତ ଟିକେ ବାଗେଇକି ଦେଖଉନୁ।
ପକୋଡ଼ା ଦିହରେ ପଡ଼ିବ ସେମିତି ପକା।
ହାତ କାଇଁ ଦେଖଉଛୁ?
ଆଉ କଣ?
ନା, ତୋ ପକୋଡ଼ା ଜଣା ପଡୁନି। ଏତିକି।
ଶହେ ଆଡୁ ଫୋନ ଆସିବ ଘରୁ, ପକା ଆଉ ମୋ ମନରେ।
ଆଣିବା ହାରି, ସେ ପଳାନ୍ତି, ସାଇଡରେ ବାଟ ଅଛି। ଆଉ ସେ କଣ ଜଙ୍ଗଲଟା ଖୋଳିଦବ ନା କଣ?
କଣ କହିବୁ?
ଯୁଆଡେ ପଶିବ ସିଆଡେ ବାଟ।
ହଁ, ପକା।
ଗାଡ଼ି ବାଟ ପଶିଲେ ପଶିଯିବ।
ଅଣ୍ଡା ନହେଲେ ହବନି ଜିନିଷଟା।
ଆସିଲା ବେଳକୁ ପକୋଡ଼ା ଖାଇନି ତୁ ଛାଣି। ଗ୍ୟାସ୍।
ହଳଦୀ ପଡ଼ିବ କି ନା ଲଙ୍କା ପଡ଼ିବ?
ଟିକେ କାଶ୍ମୀର ମିର୍ଚ ଟିକେ ପକା, କଲର ଦେଖାଯିବ।
ସେପୁଟିଆ ବାଗେଇକି।
ଦିଟା ଖଣ୍ଡେ ଲେମ୍ବୁ ଚିପୁଡ଼େ। ଏଗୁଡ଼ା ନା, ସେ ହାତରେ ହେଇଛି।
କଟା ହେଲେ ଟିକେ ଭଲ ଲାଗିବ। ଏଟା ଚୁନୁ ଚୁନୁ କରନା। ସେତିକି ହବନି?
ହଁ, ହବ ଢେର।
ଖାଉଛି ମାଛଟା ଏଇଟାକୁ ଇଏ କରିଦେ।
ସେ ବାଲ୍ଟି ପାଣି ନେଇଛି, ଧୋଇ ପଡ।
ଆରେ ଏଇଟା
ହାତକୁ ସିନା ଯୋଉ ପାଣି ଦେଲେ। ସେଇଠୁ ଆଣନୁ।
ଜେଜେର ସେ ଆଗ ସେ ଗିଲାସଟା ଗିଲାସ।
ଥଣ୍ଡା ପିଇବୁ ଆପଣ?
ମାଛରେ ଟିକେ ପାଣି ରହିଗଲା।
ମତେ ଆଣିଥିଲ।
କେତେ ଜୋର ଜର ଉଠୁଛି।
ଏପଟେ ଚାଲି ଚାଲି ଗଲେ ସେଇଠି ପହଞ୍ଚିବ ଇକୋ ରିଟ୍ରିଟ୍ ପାଖରେ।
କାଢି ଦାବି ଦେଲେ ହବନି?
ମାଛ ପତ୍ର ପୋଡ଼ା କରିବା ଦିଟା କର।
ରଖିଲନି ମାଛ।
ହଁ, ସେଇ ଲୁଣ ହଳଦୀ ଗୋଳେଇଛନ୍ତି, ଆମେ ବାହାର କରିଦେବାନି।
କଞ୍ଚା ମାଛ।
ହଁ।
ଚିକେନ ଖୋଳ ଗୋଟେ ଆଣେ।
ବହୁତ ବଡ ମାଛଟା ପୁରା। ଚୁଟା ଖୋଲିଦିଅ।
ଜଲ୍ଦି ଜଲ୍ଦି କର।
ଏ ହେ, ଆଇଁଷ ସେଠୁଛୁ ବାଗେ। ନାଇଁ, କମିଆ ହେଇଯାଇଛି, ବନ୍ଦ ହେଇନି।
ସେ ଛାଣିକି ଦିଅନ୍ତୁ, ସେ ତାଙ୍କର ଖାଆନ୍ତୁ।
ନାଇଁ, ପୋଡ଼ିବନି, ତେଲ ଅଧିକ ଅଛି। ପରଫେକ୍ଟ। ଇଏ ଦୁଃଖିନୀ ଦିଟା କାହିଁ ଠିଆ ହେଇ ଦୁଃଖ ପ୍ରକାଶ କଲା ଭଳିଆ। ବଢିଆ ଚାଉଳ ଇଏ, ଜିରା ରାଇସ୍କୁ ବି କାଟିଦବ ଏ ଚାଉଳଟା।
ଗଳିବନି ପରା, ମୁଁ କହୁଛି।
ଉଡୁଛି ଏପଟେ।
ଆଉ ଗୋଟେ ପତ୍ର ଆଣିବା। ଆଇଲା ଶୁଭ। ଏଥର ନେଇଯାଅ, ଆକୁ ଦେଇଦବ ବୋଉକୁ, ଆଉ କିଛି କାମ ନାହିଁ।
ତୁ ଆଣ ଆଣ।
ଛାଣିଦେ, ଛାଣିଦେ।
ନା।
ହବ, ହେଇନି, ହେଇନି, ପେଟି ହେଇନି। ଚିକେନ ମସଲା କାଢିକି ମାଛ ପକେଇବି। କହିଦିଅ ତୁମେ ଆଗ ନହେଲେ।
ଏ ଦେଲୁ, ଅଦା ରସୁଣ ଏଥିରେ ଟିକେ ଦେଲୁ।
ଅଛି, ପଡ଼ିବ।
ଅଦା ରସୁଣ ଟିକେ ଦେ। କଞ୍ଚା ଲଙ୍କା ଥିଲା ଗୋଟେ।
କଞ୍ଚା ଲଙ୍କା ହେଲା କି?
ହୁଁ।
ସେତିକି ଥାଉ, ସେତିକି ଥାଉ।
ଏଇ ଛୋଡ଼ି ଭାଇ ଖଡୁ ଖଡୁ ମୂଷା ଖାଇବ ମାଗିନି ହାତରେ।
ଲଙ୍କାଟା ଚକଟି ଦେଇଛି ନା କଞ୍ଚା ଲଙ୍କାଟା?
ରଖିବ ମାଛ ଫ୍ରାଏ ପାଇଁକା।
ହଁ, ସେଥିରେ ପକେଇବା।
ହଁ।
କେଇ ପିସ୍ ଏକାଥରେ ଦଉ ପୋଡ଼ିବାକୁ?
ପାଞ୍ଚଟା।
ଆରେ, ଚୁଲି ଭିତରେ ଗଳିବନି ତ? ଓହୋ, ନିଆଁ ବାହାରକୁ ବାହାର କରିଦିଅ।
ହଁ।
ନା।
ସମସ୍ତେ ଖାଇବା ମିଶିକି ନା, ଟେଷ୍ଟ କରିବା ଗୋଟେ।
ଟେଷ୍ଟ କରିବା ସମସ୍ତେ ନା ଆଉ।
ନା କଣ?
କଞ୍ଚା ଲଙ୍କା ଗୋଟା ଦେଇଛୁ ଟି?
ହଁ।
ବା ବା, ଗୁଡ ଗୁଡ।
ଲଙ୍କା ଦି ଚାରିଟା ପକେଇଲି।
ନା ନା, ରାଗ ହବ।
ଆରେ, ସେ ବାହାରେ ରହିବ।
ଖାଇପାରିବେନି ସେ। ସେ ଯାହାର ଦରକାର ସେ ଚକଟି ଖାଇବ। ପୋଡ଼ିକି ତ ପାଣି ମାରିଯିବ ପୁରା।
ବେଶ ଥାଉ।
ଆଉ ଅଛି ନା କଣ?
ନା।
ଭାଜିବାକୁ ବା।
ତାକୁ ଦିଟା ଇଏ ର୍ୟାପ୍ କର।
ପକୋଡ଼ା, ହଁ।
ଛଟପଟ ହଉନି, ଛଟପଟ ହଉନି, ପୁରା ଆରାମ ଥୟ ହଉ। ପୋଡ଼ିବନି, ମୁଁ ଇଏ କରିବି।
ନା ନା।
ରୁଟି ଖାଇକି ଯାଇଥିଲି, ତାପରେ ଦହିବରା ଖାଇଦେଲି, ଦହିବରା ଖାଇଦେଲି, ଫେରେ ପେଟ କଣ ଭାରି ହେଇଗଲା।
ଜେଜେ ପେଟ ଖାଲି ନା ନା, ଜଳୁଛି।
ଲିଭିଗଲା କି?
ଆରେ, ସେ ବୁଢ଼ୀ ମନା କରୁଛି ମା ଖାଇ।
ହେଲା ହେଲା।
ତ ବାନ୍ଧି ଦିଅ କୋଉଥିରେ।
ନା।
20 ବର୍ଷ ଖାଇଲା ବେଳକୁ।
ସେଥିରେ ଆଉ ମାମା ଟିକେ କର୍ଣ୍ଣଫ୍ଲୋର କିଛି ପଡ଼ିବନି ତ?
ନା, କିଛି ପଡ଼ିବନି। ଏତିକି କଣ ଚୁଲି ସଫିସିଏଣ୍ଟ ହବ? ଆଉ ଉପରେ ପଛରେ ପୁଣି ପଡ଼ିବ।
ଟିକେ ଆଡ଼େଇ ଆଣ।
ହୁଁ, ରହିଥା।
ଡାଙ୍ଗଟା ଆଣ, ଡାଙ୍ଗଟେ। ସେଇଟା ନିଆଁ ପଛ ପଟେ ଧରିବୁ ନିଆଁଟା।
ହୁଁ, ପଡ଼ିବ ତା ଉପରେ।
ଏଇଠି ଥାଉ।
ତା ଉପରେ ନିଆଁ ବାହାର କରିକି ପକେଇଦବା ଚୁଲିରେ।
ପୁରା ନିଆଁ ବା।
ମୁଁ ତାପରେ ଆଉ ନିଆଁ ପଡ଼ିବ।
ଚିକେନ ସଇଲା ବେଳକୁ ତାକୁ ଆଉ ସେଥିରେ ପକେଇଦବା ଚୁଲିରେ।
ହୁଁ।
ଖାଲି ବାଲି ସେଥିରେ ଆଇଥିବ।
ହଉ, ବାଲି କାଇଁ, ଯୋଉ ପାଉଁଶ ଅଧିକ ଅଛି ଉପରେ ନା।
ଦେଖିଲୁ ନାତି, ଗୋଟେ ଗୋଟେ।
ତମେ ସେଠି କଣ କରୁଛ?
ଏ ପାଉଁଶ ହେଇଗଲା ପରେ ସେ ଅଟୋମେଟିକ ହେଇଯିବ। ଆଣି କାଟିଦେ।
କାଟିଦେବି?
ହଁ ହଁ।
ଚାଲି ସେ ଛଣାଟା।
ପକୋଡ଼ା ଟିକେ ଦେଇ ଯଦି।
ହଁ।
କାଇଁ ଛଣା କିନ୍ତୁ ଟେଷ୍ଟ କଲେ ମା ହେ ଟିକେ ରହିଥାଅ।
ସବୁ ଠିକ ହେଇଛି।
ଲଙ୍କା ପାଉଡର ବେଶୀ ପକାନା।
ରହ ତୁ କାଇଁ ପକା ପକା ପକା, କାଲି ଖେଳେଇ ଦଉଛି।
ଏଇଠି ଆଉ ଟିକେ ସାଉଣ୍ଡ ଦେ।
ଚିକେନ ମସଲା। ତୁ ମାଛ ପାଇଁ ଟିକେ ମସଲାରୁ କାଢିଦେବୁ ନା।
ଗୋଟେ ଦବୁ ଟିକେ ଖୋଲାଟେ।
ଏଠି ଅଦା ରସୁଣ ପେଷ୍ଟ।
ତେଲ ପଳେଇ ଯାଉଛି ଦୋକାନୀ କରିବ।
ଆପଣଙ୍କ
ଏପଟକୁ ଆସ, ଆସ ଆସ ଏପଟକୁ।
ଦନାରେ ଦେଇଦେବି।
ପାଣି ପିଇ ପେଟ ପୁରି।
ପିଆଜରେ ଲେମ୍ବୁଟା ଚିପୁଡ ଟିକେ। ବୋଉର କାହାକୁ ସରିଯିବଣି।
ଧୀରେ ଧୀରେ ଧୀରେ, ପକୋଡ଼ା ଦୋକାନୀ ଭଳିଆ ହବ।
ଲେମ୍ବୁଟା ଟିକେ ଚିପୁଡ଼ି ଦିଅ, ମିଠା ଇଏ ଖଟା ଖଟା ଲାଗେ, ଭଲ ଲାଗିବ।
ମାନେ ତାକୁ ଚଲେଇ ପାରୁଛୁ? କଷ୍ଟ ହଉଥିବ ଭାରି।
ବଡ଼ ଲୁହା କରିକା ସେଠିକି ଆସିଯିବା। ଆମ ଷ୍ଟିଲ୍ ଲୁହା କରିକା ହେଲାନି ତ।
ଧରୁନ୍ତି କଣ ଜାଣିଛୁ ଟିକେ କରିବୁ ତ ମାଛ ଧରୁଥିବ, ତୁ ଯାଇ ପାଣି ଖେଳେଇ ଦବୁ, ବାହାର ଶୋଧିବ ପକେଇକି କାଳେ।
ମତେ ଟିକେ ଦିଅ, ଆଉ ଟିକେ ଦିଅ ମତେ।
ହଁ, ୟୁଟ୍ୟୁବରୁ।
ଜଲଜିରା ଟିକେ ପକେଇଦେ।
ବାଗେଇନେ ଭାତ କଟିବ।
ନାଇଁ, ଖୋଲିଦେ କାହିଁକି ନା।
ନା ନା, ତାକୁ ରଖିଦେ, ରଖିଦେ। ସେଇଟା ଲଗେଇ ଦେଇଛି, କହିଲେ ଏଇଥିରେ ନିଅ ଲଗେଇକି।
ଇଏ ହଜମ ପାଇଁ।
ଟିକେ ଲଗଉନି ଠିକ।
ଚିକେନ ପକୋଡ଼ା ହଜମ। ସେତିକି ଦେ, ସେତିକି ଦେ।
ଫୋପାଡ଼ି ଦେଲି କିଛି ଗୋଟେ।
ଆଉ ଟିକେ ପିଇବୁ? ତ ସାଙ୍ଗମାନେ, ଆମର ରୋଷେଇବାସ ପ୍ରାୟ 90% ସରିଗଲାଣି। ଏବେ ଟିକେ ଯିବା। ମାଛଟା ହେଇନି ବା 100% କରୁଛୁ।
ଡାଲି ଆମର।
ତ ଆମେ ଟିକେ ଯାଉଛୁ ଏବେ ବୁଲିବା ପାଇଁ ଟିକେ ସମୁଦ୍ର ଆଡ଼କୁ। ଏଠି ଆକ୍ଚୁଆଲି ନଦୀ ମୁହାଣ ଆଉ ସମୁଦ୍ର ପୁରା ଏକାଠି ମିଶିଛନ୍ତି। ତ ଦେଖିବାକୁ ଯାଉ, ଟିକେ ବୁଲି ପଡ଼ି ଆସିବା। ଚନ୍ଦ୍ରଭାଗା ଠାରୁ ତ ବହୁତ ଭଲ ଲାଗୁଛି ଏଠି। ଆକ୍ଚୁଆଲି ବେଶୀ ଲୋକ ନାହାନ୍ତି, ଭଲ ଲାଗୁଛି।